Hi friends, welcome to back new video. ଆଜି ହେଉଛି ରଜ ଆଉ ରଜ ଉପରେ ସମସ୍ତଙ୍କୁ ଶୁଭେଚ୍ଛା। ଯେହେତୁ ରଜ, ଆମର ଓଡ଼ିଆ ଫିଲ୍ମ ନାଁ ହେଉଛି କୁହୁଡ଼ି। ଆଜି ଆମେ ସେ ଫିଲ୍ମଟି ଦେଖିବାକୁ ଯିବା, ଅନୁଭବ ଭାଇଙ୍କର କୁହୁଡ଼ି ଫିଲ୍ମ। ଆଉ ବୃନ୍ଦାବନ ହଲ୍ରେ ତାର ପ୍ରିମିୟର ଶୋ ଅଛି। ଆମେ ପ୍ରିମିୟର ଶୋ ଆଟେଣ୍ଡ କରିବା ଆଉ ଭିଡ଼ିଓ କେମିତି କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଅନୁଭବ ଭାଇଙ୍କ ଏଣ୍ଟ୍ରି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଯେହେତୁ ଅନୁଭବ ଭାଇଙ୍କ ବଡ଼ ଫ୍ୟାନ୍, ଫିଲ୍ମ ନିଶ୍ଚୟ ଦେଖିବାକୁ ଯିବି। ସବୁ ଫିଲ୍ମ ଦେଖିବାକୁ ଯାଏ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟି ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ, ଡେରି ନକରି ଆସନ୍ତୁ ଯିବା ପ୍ରିମିୟର ଶୋ କୁହୁଡ଼ି। ସୋ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଏବେ ରେଡ଼ି ହେଉଛୁ। ଏବେ ଆସନ୍ତୁ ଯିବା ଆଉ ଡାଇରେକ୍ଟ ହଲ୍ ପାଖରେ ଦେଖା ହେବା। ଫାଇନାଲ୍ ଆମେ ହଲ୍ରେ ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିଦେବା, ରଖିଦେବା।
ଖୋଲିଲେ କରିହବନି।
ଖୋଲ, ମୁଁ କହିଦଉଛି, ତମେ ଆଉ ଦେଲ ମୁଁ ଖୋଲ। ତମେ କ୍ଲିକ୍ କରିବ, ଗୋଟେ କ୍ଲିକ୍ ଦେଇକି ଚାପି ଦିଅ।
ଅଲରେଡ଼ି ଗୋଟେ ରଖିଦେଇଛି।
କାଢ଼, ମୁଁ ତମକୁ କହୁଛି, ଖୋଲ।
ଏଇଟା ଟଙ୍ଗେଇବାକୁ କହୁଛନ୍ତି ସେ। ଖୋଲୁ, ଏଇଠି ପୁରେଇ ଦେଇକି ଟଙ୍ଗେଇ ଦବୁ।
ଟଙ୍ଗେଇ ଦବ ସେ।
ପାଇଲା କିଏ ହାତ ମାରିବା ନାହିଁ, ଟାଣିକି ନବ, ଛିଣ୍ଡି ନବ।
ତ ସାଙ୍ଗମାନେ, ଆମେ ହଲ୍ରେ ଯେହେତୁ ଜଲ୍ଦି ପହଞ୍ଚି ଯାଇଥିଲୁ, ଏତିକି ଲୋକ ଆସିନଥିଲେ। ଏଠି ଦେଖିପାରୁଥିବେ, ଆମ ଗ୍ରୁପ୍ ପିଲା ଏପଟେ ଫୁଲ ହାର ଭାଇଙ୍କ ପାଇଁ ଆଉ ଟି ସାର୍ଟ ରେଡ଼ି କରୁଛନ୍ତି। ତ ଫ୍ରେଣ୍ଡ, ଫାଇନାଲ୍ ଆମେ ହଲ୍ ପାଖରେ ପହଞ୍ଚି ଯାଇଛୁ ଆଉ ଟି ସାର୍ଟ ମଧ୍ୟ ପିନ୍ଧି ଯାଇଛୁ କୁହୁଡ଼ିର, ଦେଖିପାରୁଥିବେ। ଲୋକ ଆଉ ଟିକେ ପରେ ଆସିଯିବେ। ସାଙ୍ଗମାନେ, ଦେଖିପାରୁଥିବେ, ଭାଇଙ୍କ ଆସିବା ପାଇଁ ଏଠି ବାଜା ଫାଜା ସବୁ ରେଡ଼ି ହେଲାଣି ଆଉ ସାଉଣ୍ଡ ପୁରା ବଢ଼ିଆ ଚାଲିଛି। ଅପେକ୍ଷା କରୁଛୁ ଭାଇ କେତେବେଳେ ଆସିବା। ଏଠି ଫ୍ୟାନ୍ଙ୍କ ପ୍ଲାନିଂ ଚାଲିଛି, କେମିତି କ'ଣ ରାଲି ଗୋଟେ, ଆମେ ଛୋଟ ରାଲି କରିବୁ ଭାଇଙ୍କି welcome କରି ଆଣିବା ପାଇଁ ହଲ୍ ଯାଏଁ। ଆଉ ପ୍ଲାନିଂ ଚାଲିଛି, ଦେଖିବା କ'ଣ ହେଉଛି ଆଗକୁ। ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଗୋଟେ 10 ଫୁଟର ଫୁଲ ହାର ରେଡ଼ି ହେଉଛି ଡୋଜରରେ, ଉପରକୁ ଉଠୁଛି। ଭାଇ ଆସିଲେ ଏ ଫୁଲ ହାରରେ ତାଙ୍କୁ welcome କରାଯିବ ମଧ୍ୟ। ଫ୍ୟାନ୍ସମାନଙ୍କର ଇଏ ଗୋଟେ ଭଲ ପାଇବା। ସାଙ୍ଗମାନେ, ଦେଖିପାରୁଥିବେ ଯେ କୁନି ଝିଅଟି ଆପଣ ଦେଖୁଛନ୍ତି, ମିଡ଼ିଆରେ ବାଇଟ୍ ଦେଉଛନ୍ତି, ଇଏ ହେଉଛନ୍ତି ଅନୁଭବ ଭାଇଙ୍କ ଝିଅ ହେଇଛନ୍ତି ଏଇ କୁହୁଡ଼ି ଫିଲ୍ମରେ। ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ପ୍ରଥମେ ଅନୁଭବ ଭାଇଙ୍କ ମା ଆସିଲେ ହଲ୍କୁ, ସେ ତାଙ୍କ ସବୁ ଫିଲ୍ମରେ ଆସନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଏପଟେ ଅନୁଭବ ଭାଇଙ୍କ ସାନ ଭାଇ ଆଉଛନ୍ତି, ତାଙ୍କ ନାଁ ଚିକୁ ଭାଇ। ଇଏ ମଧ୍ୟ ପଳେଇ ଆଇଲେ। ଦେଖ ତ, ଅନୁଭବ ଭାଇ ପଳେଇ ଆଇଲେ ଫାଇନାଲି। ଆଉ welcome ପାଇଁ ତାକୁ ଫ୍ୟାନ୍ସ ମାନେ ଯାଇଛନ୍ତି, ରୋଡ଼ରୁ welcome କରି ଆଣୁଛନ୍ତି। ସୋ ଫ୍ରେଣ୍ଡସ୍, ଫାଇନାଲି ଭାଇଙ୍କର ହଲ୍ ଭିତରକୁ ଏଣ୍ଟ୍ରି ହେବାକୁ ଯାଉଛି। ଆଉ ମୁଁ ଏବେ କିଛି କହିବିନି, ଆପଣମାନେ ପ୍ରିମିୟର ଏନ୍ଜୟ କରନ୍ତୁ ଭାଇଙ୍କ ଏଣ୍ଟ୍ରିକୁ।
ଫାଇନାଲି ଏବେ ମୁଁ ଯାଉଛି ହଲ୍ ଭିତରକୁ, ସିଟ୍ରେ ବସିବି, ଫିଲ୍ମ ଦେଖିବା, ଫିଲ୍ମ ଷ୍ଟାର୍ଟ ହେଇଯିବ।
ଯଦି ଡିଭୋର୍ସ ନବାର ହିଁ ଅଛି, ତାହେଲେ ବାହା ହଉଛ କାହିଁକି? ଆଉ ଯଦି ଛୁଆ ଜନ୍ମ କରିଛ, ତାହେଲେ ତା ଭବିଷ୍ୟତ ପାଇଁ ଟିକେ ଚିନ୍ତା କେମିତି କରିପାରୁନ?
ଫିଲ୍ମଟି ସରିଲା ଆଉ ଲାଷ୍ଟ 15 ମିନିଟ୍ ଲିଟରାଲି ବହୁତ ହାର୍ଟ ଟଚିଂ ଥିଲା ଆଉ ବହୁତ ସୁନ୍ଦର କନସେପ୍ଟରେ କାମ ହେଇଛି ଫିଲ୍ମ। ଆପଣମାନେ ଆସି ନିଶ୍ଚିନ୍ତ ଫିଲ୍ମ ଦେଖନ୍ତୁ। ଫିଲ୍ମଟି ସରିଲା ପରେ ଅନୁଭବ ଭାଇ ଆସିକି ତାଙ୍କ ଫ୍ୟାନ୍ସମାନଙ୍କ ସହିତ କିଛି ସମୟ ଦେଖା କରୁଛନ୍ତି। ଭାଇଙ୍କ ଯିବା ସମୟରେ ଫ୍ୟାନ୍ସ ମାନେ ତାଙ୍କୁ ଘେରିକି ରହିଛନ୍ତି, ଦେଖିପାରୁଥିବେ କେମିତି। ଆଉ ଭାଇ ଆଜି ବହୁତ ଖୁସି।
ତ ଫ୍ରେଣ୍ଡସ୍, ଫାଇନାଲି ଫିଲ୍ମ ଦେଖା ସରିଗଲା। ଆଉ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଆଜି ପୁରା ପ୍ରିମିୟର ଶୋ ଦେଖେଇଛି ଫାଷ୍ଟ ଟୁ ଲାଷ୍ଟ। ଫିଲ୍ମଟି ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ ଫିଲ୍ମ ଦେଖିବା ପାଇଁ। ଆଉ ଏମିତି ଫିଲ୍ମ ହେଲେ ଆମ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଗ୍ରୋ କରିବ। ଆପଣମାନେ ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ଏବେ ଯାଇକି ଆପଣଙ୍କ ପରେ।
ଫାଇନାଲି ଆମେ ଚାଲୁ ଘରକୁ ଆଉ ଘରକୁ ଯିବା ବାଟରେ ଲସି ପିଇଲୁ ଆଉ ଫିଲ୍ମଟି ବହୁତ ସୁନ୍ଦର ଲାଗିଲା। ଆଉ ଆଶା ରଖିବି ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ଯିବେ ଫିଲ୍ମଟି।